75 ବର୍ଷରେ ପଦାର୍ପଣ କଲା ଭୁବନେଶ୍ୱର ସରକାରର ବିମାନ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏହି 75 ବର୍ଷ ମଧ୍ୟରେ ଏହି ପ୍ରତିଷ୍ଠାନ ଶତାଧିକ ପାଇଲଟକୁ ପ୍ରଶିକ୍ଷଣ ଦେଇ ସଫଳତା ହାସଲ କରିଛି। ଗୋଟିଏ କୋଠରୀ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ପ୍ରତିଷ୍ଠାନ ଆରମ୍ଭ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଓଡ଼ିଶାରେ ଅଧିକରୁ ଅଧିକ ପୁରୁଷ ଏବଂ ମହିଳା ପାଇଲଟ ହେବା ପାଇଁ ମନ ବଳାନ୍ତୁ ଏବଂ ସଫଳ ପାଇଲଟ ହୁଅନ୍ତୁ। ସେହି ଲକ୍ଷ୍ୟ ନେଇ ଏହି ପ୍ରତିଷ୍ଠାନ ଆଗେଇ ଚାଲିଛି। ଏହି 75 ବର୍ଷ ମଧ୍ୟରେ ଏହି ପ୍ରତିଷ୍ଠାନ ଅନେକ ସଫଳତା ପାଇଛି। ଭିତ୍ତିଭୂମି ବଢ଼ିବା ସହ ଦକ୍ଷ ପାଇଲଟଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ପରେ ଏବେ କାମାକ୍ଷାନଗରର ବିରାଶାଳଠାରେ ଉଡ଼ାଣ ଟ୍ରେନିଂ ନେଉଛନ୍ତି ଛାତ୍ରଛାତ୍ରୀମାନେ। ଆଗାମୀ ଦିନରେ ଓଡ଼ିଶାରୁ ଅଧିକ ଛାତ୍ରଛାତ୍ରୀ ପାଇଲଟ ଟ୍ରେନିଂ ନେବେ ବୋଲି ପ୍ରତିଷ୍ଠାନ ଆଶା କରିଛି।